ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ ନମଃ। ନମୋ ଭଗବତୀ ଶରଣ। ଦର୍ଶକ ବନ୍ଧୁ, ବାର ଅଧିପତି ଦୈତ୍ୟଗୁରୁ ଶୁକ୍ର ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ମାଘ ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଫେବୃଆରୀ 4 ତାରିଖ 2022 ମସିହା, ମକର ସଂକ୍ରାନ୍ତିରୁ 22 ଦିନ ଭୋଗ, ଶୁକ୍ରବାର, ଚତୁର୍ଥୀ ତିଥି, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର, ଦିବା 10 ଘଣ୍ଟା 5 ମିନିଟ୍ ପରେ ମୀନଚନ୍ଦ୍ର, ଶିବଯୋଗ, ବାଣିଜ୍ୟକରଣ, ଦିବା 4 ଘଣ୍ଟା 10 ମିନିଟ୍ ଗତି ବୃଷ୍ଟିକରଣ। ଯୋଗିନୀ ନୈଋତ କୋଣରେ ରହିବେ, ଏଣୁ ନୈଋତ କୋଣକୁ ଯାତ୍ରା ନିଷେଧ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 15 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ 53 ସେକେଣ୍ଡ ଗତି। ଚନ୍ଦ୍ରଦୃଶ୍ୟ ସମୟ ସନ୍ଧ୍ୟାରୁ ରାତ୍ରି 8 ଘଣ୍ଟା 15 ମିନିଟ୍ ମଧ୍ୟେ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର, ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଦିବା 10 ଘଣ୍ଟା 5 ମିନିଟ୍ ଗତି ଧନୁ ରାଶି ପୁରୁଷ ଓ ତୁଳା ରାଶି ମହିଳାଙ୍କ ଘାତଚନ୍ଦ୍ର। ଆଜିର ପର୍ବଦିନ, ଆଜି ବରଦା ମହାଗଣପତି ପୂଜା ଓ ଅଲଭ୍ୟ ପ୍ରାପ୍ତି। ରାହୁକାଳ ଦିବା 10 ଘଣ୍ଟା 36 ମିନିଟ୍ରୁ ଦିବା 12 ଘଣ୍ଟା 1 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ରି 10 ଘଣ୍ଟା 25 ମିନିଟ୍ରୁ ରାତ୍ରି 11 ଘଣ୍ଟା 13 ମିନିଟ୍ ମଧ୍ୟେ। ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ ତଥା ମାଙ୍ଗଳିକ କାର୍ଯ୍ୟ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ, ମଙ୍ଗଳ ଶୁକ୍ର ଧନୁ ରାଶିରେ, ରବି ବୁଧ ଶନି ମକର ରାଶିରେ ଏବଂ ଚନ୍ଦ୍ର ଓ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ରାଶିଫଳଟି ଦେଖୁଥାନ୍ତି, ତାହେଲେ ବିଶେଷ ଧ୍ୟାନ ଦେବେ। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ବୃହସ୍ପତିଙ୍କ ନକ୍ଷତ୍ରରେ ଶନିଙ୍କ ମୂଳ ତ୍ରିକୋଣ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ସହ ଜ୍ୟୋତିରେ ଗୋଚର କରିବେ। ଦିବା 10 ଘଣ୍ଟା 5 ମିନିଟ୍ ପରେ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ସୁଖଦାୟକ, ଫଳରେ ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। କୌଣସି ବିଷୟକୁ ନେଇ ଆଶାବାଦୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ସାଧାରଣ ଫଳପ୍ରାପ୍ତି ହେବାର ସୂଚନାରୁ ଜଣାଯାଏ। ବିବାଦୀୟ ଘଟଣାରେ ପରାଜୟ ଘଟିବ। ସହଧର୍ମିଣୀ ତଥା ସନ୍ତାନ ସନ୍ତତିଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ପ୍ରୀତିଲାଭ ଯୋଗ, ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ଲାଭ କରିବେ। ନୂତନ ବନ୍ଧୁ ମିଳନ ଯୋଗ ଅଛି। ବ୍ୟବସାୟରେ ମଧ୍ୟମ ଲାଭ। କର୍ମ ନିର୍ବାହ ସମୟ ସଜାଗ ରହିବା ବିଧେୟ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଆନନ୍ଦରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନସିକ ସ୍ଥିତି ସବଳ ରହିବ। କର୍ମକ୍ଷେତ୍ରରେ ଧୀରମନ୍ଥର ଗତିରେ ଆଗେଇବେ। ଆଶା ଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ସୂଚନାରୁ ଜଣାଯାଏ। ଆୟ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ପାରିବାରିକ ପରିବେଶ ଉତ୍ତମ ରହିବା ସଙ୍ଗେ ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟରେ ଲାଭର ସୂଚନା ଅଛି। ସନ୍ତାନ ସନ୍ତତିଙ୍କ ପାଇଁ ସ୍ୱାସ୍ଥ୍ୟ ହାନିର ସୂଚନାରୁ ଜଣାଯାଏ। ଏଣୁକରି ଯତ୍ନବାନ ହେବା ବିଧେୟ। ସରକାରୀ କର୍ମଚାରୀମାନେ ପ୍ରସନ୍ନତା ସହିତ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ଦେଖାଯିବ। ମହିଳାମାନେ ଆନନ୍ଦରେ କାଳାତିପାତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରି ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗଙ୍ଗଣପତୟେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭ ନୁହେଁ। ଫଳରେ ଆକସ୍ମିକ ଯୋଗ ଦେଖାଯାଇପାରେ। ଏଣୁକରି ସଦାସର୍ବଦା ସତର୍କତା ରହିବା ବିଧେୟ। ଦିନଟିରେ ନାନା ସମସ୍ୟା ଦେଇ ଗତି କରିବେ। କାର୍ଯ୍ୟକ୍ଷେତ୍ରରେ ଅଯଥା ଅଶାନ୍ତିର ବାତାବରଣ ଦେଖାଯାଇପାରେ। ସ୍ୱାସ୍ଥ୍ୟ ଉତ୍ତମ, କିନ୍ତୁ ମାନସିକ ସ୍ଥିତି ଦୁର୍ବଳ ରହିବ। ବିବାଦୀୟ ଘଟଣା ପ୍ରତି ସାବଧାନ ରହିବେ। ଆଇନ ଅଦାଲତ କାର୍ଯ୍ୟ କିଛି ଥିଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଆୟ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସରକାରୀ କର୍ମଚାରୀମାନେ କ୍ଷୋଭବୋଧ ହେବେ। ବ୍ୟବସାୟରେ ସାଧାରଣ ଲାଭ। ବିଦ୍ୟାର୍ଥୀ ଓ ମହିଳାମାନେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଗଙ୍ଗଣପତये ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଅର୍ଥହାନି ଯୋଗର ସୂଚନା ଅଛି। ସ୍ୱାସ୍ଥ୍ୟ ଓ ଶରୀର ଦୁର୍ବଳ ରହିବା ସଙ୍ଗେ ମାନସିକ ସ୍ଥିତି ଦୁର୍ବଳ ରହିପାରେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ। ପାରିବାରିକ ସମସ୍ୟା କିଛି ପରିମାଣରେ ଦେଖାଯାଇପାରେ। ବ୍ୟବସାୟରେ ମଧ୍ୟମ ଲାଭ ପ୍ରାପ୍ତି ହେବ। ପାରିବାରିକ ପରିସ୍ଥିତି ଅସନ୍ତୁଳନ ରହିପାରେ। ଆପଣଙ୍କ ପାଇଁ ଆଜି ଶାକାହାରୀ ଭୋଜନ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବିବାଦୀୟ କର୍ମରୁ ନିବୃତ୍ତ ରୁହନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ନୂତନ କର୍ମରେ ନିଯୁକ୍ତି ହୋଇ ଅତ୍ୟନ୍ତ ଖୁସି ଅନୁଭବ କରିବେ। କୁମ୍ଭ ରାଶିରେ ଗଜକେଶରୀ ଯୋଗ ସୃଷ୍ଟି ହେଉଥିବାରୁ ଆପଣଙ୍କ ପାଇଁ ଦିନଟି ଅମୃତ ତୁଲ୍ୟ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ପ୍ରବଳ ସୂଚନା ଅଛି। ବିଭିନ୍ନ ସ୍ତରରୁ ଆୟ ସ୍ଥିତି ବଳବତ୍ତର ରହିବ। ଧାର କରଜ ଦେଇଥିବା ସମ୍ପତ୍ତି ଫେରସ୍ତ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଅନୁଭବ କରିବେ। କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ଭୋଗ ବିଳାସରେ ସମୟ ଅତିବାହିତ ହେବ। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ବ୍ୟବସାୟରେ ଲାଭର ସୂଚନା ଅଛି। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଆନନ୍ଦରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀ ଓ ଗୃହିଣୀମାନେ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶାନ୍ତି ପ୍ରଦାୟକ ଅଟେ। ଫଳରେ ସୁସମ୍ବାଦ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। କର୍ମକ୍ଷେତ୍ରରେ କାର୍ଯ୍ୟସିଦ୍ଧିର ସୂଚନା ଅଛି। ଭ୍ରାତୃ ସହଯୋଗ ପ୍ରାପ୍ତି ହେବା ସଙ୍ଗେ ସମସ୍ତ କାର୍ଯ୍ୟରେ ସୁଫଳ ପ୍ରାପ୍ତି କରିବେ। ସରକାରୀ ବେସରକାରୀ କାର୍ଯ୍ୟରେ ଉନ୍ନତିର ସୂଚନା ପରିଲକ୍ଷିତ ହୁଏ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଆନନ୍ଦରେ ସମୟ ଅତିବାହିତ କରିବେ। ସାହସିକତାର ସହିତ କର୍ମ ପ୍ରଦର୍ଶନ କରିବାର 100% ସୂଚନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭ ନୁହେଁ। ଦିନଟିରେ ସାଧାରଣତଃ କଳହ ଯୋଗ ଦେଖାଯାଇପାରେ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଧ୍ୟାନ ଦେବେ। ବିଶେଷ କରି କର୍ଣ୍ଣପୀଡ଼ା ହେବାର ସୂଚନା ଅଛି। ସମ୍ମାନ ପ୍ରାପ୍ତି ସଙ୍ଗେ ଆର୍ଥିକ ସ୍ଥିତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ନେତୃତ୍ୱ ଲାଭ ହେବ। କର୍ମ ଚଞ୍ଚଳ ରହିବେ। ଆୟ ବ୍ୟୟ ସ୍ଥିତି ପ୍ରାୟ ସମାନ ରହିବ। ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ରହିବ। ସାଧାରଣତଃ ମାତୃପୀଡ଼ା ଦେଖାଯାଇପାରେ, ଏଣୁକରି ଯତ୍ନବାନ ହେବା ବିଧେୟ। ସରକାରୀ ବେସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ସାଧାରଣତଃ ଶାନ୍ତି ଅନୁଭବ କରିବେ। ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ କର୍ମଚଞ୍ଚଳ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ନୁହେଁ। ସାଧାରଣତଃ ଅର୍ଥହାନି ଯୋଗ ସୂଚନାର ଜଣାଯାଏ, ଏଣୁକରି ଯତ୍ନବାନ ହୁଅନ୍ତୁ। ସାଧାରଣ କଥାରେ ମନୋମାଳିନ୍ୟତା ଦେଖାଯିବ। ଅଯଥାରେ ଅନୁତପ୍ତ ରହିବେ। ବ୍ୟବସାୟରେ କ୍ଷତି ନହେଲେ ବି ବିଶେଷ ଲାଭର ସୂଚନା ନାହିଁ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ସୂଚନା ଜଣାଯାଏ। ସରକାରୀ ବେସରକାରୀ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ବାଣିଜ୍ୟ ବ୍ୟବସାୟରେ ବିଶେଷ ସତର୍କତା ଅବଲମ୍ବନ କରିବା ବିଧେୟ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ଘୃତଦୀପ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନସିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ, କିନ୍ତୁ ମାତୃପୀଡ଼ା ଯୋଗ ଅଛି, ଏଣୁକରି ଯତ୍ନବାନ ହେବା ବିଧେୟ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଯୋଗ ବୋଧ କରିବେ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ।
ପୁରୁଣା ବିବାଦକୁ ନେଇ ମନରେ କ୍ଷୋଭ ଜାତ ହେଉଥିଲେ ଶାନ୍ତି ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସାଧାରଣ ବିଳମ୍ବ ଯୋଗ। ଲେଖାପଢ଼ା, ପ୍ରଶାସନିକ କର୍ମରେ ଉନ୍ନତିର ସୂଚନା ଅଛି। ଆୟ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ଶତ୍ରୁ ଭୟ ଦେଖାଯାଇପାରେ, ଏଣୁ ସତର୍କତା ଅବଲମ୍ବନ କରନ୍ତୁ। ଆୟ ସ୍ଥିତି ହ୍ରାସ ଯୋଗୁଁ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନରେ ଝଡ଼ଝଞ୍ଜା ଦେଖାଯାଇପାରେ। ସରକାରୀ କର୍ମଚାରୀମାନେ ଗୌରବାନ୍ୱିତ ହେବେ। ଦାମ୍ପତ୍ୟ ଜୀବନ ଧୀର ମନ୍ଥର ଗତିରେ ଅତିବାହିତ ହେବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ସନ୍ତାପିତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ଦିନଟି ଶୋଚନା ଅନୁଶୋଚନା ଭିତରେ ଅତିବାହିତ ହେବ। ସାଧାରଣତଃ କ୍ଷୟକ୍ଷତିର ଆଶଙ୍କା ସୂଚନାରୁ ଜଣାଯାଏ। ସ୍ୱାସ୍ଥ୍ୟ ସ୍ଥିତି ଦୁର୍ବଳ ରହିପାରେ, ଏଣୁ ଯତ୍ନବାନ ହୁଅନ୍ତୁ। କାର୍ଯ୍ୟକ୍ଷେତ୍ରରେ କେତେକ କାର୍ଯ୍ୟ ଅଧାରେ ଅଟକି ରହିପାରେ। ବୃଥା ଭ୍ରମଣ ଯୋଗ ଅଛି। ଆୟଠାରୁ ବ୍ୟୟ ସ୍ଥିତି ବହୁଳ ହୋଇପାରେ। ପାରିବାରିକ ଜୀବନରେ ସାଧାରଣ ଅଶାନ୍ତିର ବାତାବରଣ ଦେଖାଯିବ। ସରକାରୀ କର୍ମରେ ଅଶାନ୍ତି ବୋଧ କରିବେ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ମାନସିକ ସ୍ଥିତି ଦୁର୍ବଳ ରହିପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଆଶାଫଳ ପ୍ରାପ୍ତିରେ ଅସନ୍ତୋଷ ମନେ କରିବେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ପିତାମାତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସରକାରୀ କାର୍ଯ୍ୟରେ ସାଧାରଣ ଲାଭ। ମହିଳାମାନେ କର୍ମକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ବିଦ୍ୟାର୍ଥୀମାନେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରି ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି କ୍ଲିଂ ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଦାମ୍ପତ୍ୟ କଳହ ଦେଖାଯାଇପାରେ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଅପବ୍ୟୟ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ପାରିବାରିକ ସମସ୍ୟା କିଛି ଦେଖାଯାଇପାରେ, ଏଣୁ ଯତ୍ନଶୀଳ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ସରକାରୀ କ୍ଷେତ୍ରରେ ବାଦ ବିବାଦ ଦେଖାଯାଇପାରେ। ସନ୍ତାନ ଚିନ୍ତା ରହିପାରେ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ବିଫଳମନା ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନବମ ଭଗବତୀ ଶରଣ।